ମା ଭଉଣୀ, ଯୁବକଗଣ, ଭାଇମାନେ, ଯୁବକ ବନ୍ଧୁଗଣ, ସାମ୍ବାଦିକ।
ମହୋତ୍ସବକୁ ଉପଭୋଗ କରନ୍ତୁ ଏବଂ ରାବଣ ବର୍ତ୍ତମାନ ତାରିଖରେ ବାବା ବୁଦ୍ଧେଶ୍ୱର ଅବସ୍ଥିତ। ଏଠି ଆମର ସବୁ ଭାଇଚାରା ସମ୍ପର୍କ ଏବଂ ବଂଶଧର ସବୁ ଦୁର୍ଗା ଉପଭୋଗ କରିବା ପାଇଁ ଆମେ କିଛି ବିଶେଷତ୍ୱ ରହିଛି। ନିଧନ କରିବାରେ ବର୍ତ୍ତମାନ ପ୍ରଥମ ବାଣ ଯାଇକି ରାବଣର ଦକ୍ଷିଣ ପାର୍ଶ୍ୱରେ ପ୍ରବେଶ କରିଛି। ସେଇ ପାପୀ ରାବଣ ଆଜି ତାର କିଛି ସମୟ ମଧ୍ୟରେ ରାବଣର ନିଧନ ଘଟିବ। ଆଉ ତାର କୌଣସି ବି ଅସ୍ତ୍ର କାମ କରୁନି ରାମଙ୍କର ବାଣ ଆଗରେ। ବର୍ତ୍ତମାନ